ଚାରିଖଣ୍ଡ ନାଟକ ବହୁତ ବଢିଆ ହେଇଛି। ଆଉ ସବୁଠୁ ପ୍ରଦୀପ ସାର୍, ପ୍ରଦୀପ ରାଇଟ୍, ଲେଖା ସବୁବେଳେ ଅଲଗା ଥାଏ ଆଉ ନାଟକ କିଛି ଗୋଟେ ଟୁଇଷ୍ଟ ଥାଏ ଆଉ ସବୁବେଳେ କିଛି ଛୁଙ୍କ ବି ଥାଏ। ଯାହାକି ଆପଣ ଏ ନାଟକ ଦେଖିବେ, ଗୋଟେ ଭଲ ସିନ୍ ଅଛି, ବାପା ସିନ୍ ଗୋଟେ ଭଲ ସିନ୍ ଅଛି, ଆପଣ ଦେଖିବେ ଜାଣିପାରିବେ। ଆଉ ଅଧାର ହେଇଗଲା ଆମ ଗାଁରେ ସବୁଠୁ ଭଲ ହବ ଖଣ୍ଡଗିରି ମତେ ଲାଗୁଛି। ହଁ, ନାଟକ ତ ଆମେ କରିବୁ, ଯାହା ଭଗବାନଙ୍କ ଇଚ୍ଛା।
ପ୍ରକାର ପାର୍ଟି।
କମ୍ପିଟିଟର କାହାକୁ ଭାବୁନା। ଆମକୁ ଆମ କାମଟା ହିଁ ଫୋକସ କରିବାର ଅଛି। ଆମ କାମରେ ଆମକୁ ସକ୍ସେସ ହବୁ। ଲୋକମାନେ କହିବେ କୋଉଟା ଭଲ, କୋଉଟା ଖରାପ।
ଆପଣଙ୍କର କଣ?
ବୁଝିପାରିଲେନି?
ଏଠି ବିଭିନ୍ନ ପାର୍ଟିର କଳାକାର ମାନେ ବିଭିନ୍ନ ପ୍ରକାର ବିଜ୍ଞାପନ କରୁଛନ୍ତି। ଆପଣ?
ସେମିତି ବିଜ୍ଞାପନ ଆମର କିଛି ଫାଷ୍ଟ ଟାଇମ୍, ମୋର ଫାଷ୍ଟ ଟାଇମ୍। 4 ବର୍ଷ ରହିଲେ ବୋଲି ମତେ ଯୋଉ ନାଟକ ସବୁ ଥିଲା, ସେ ନାଟକ ମୁଁ ଅଫ୍ ନେଇଥିଲି, ମାନେ ପୁରା ଆସିନି ଖଣ୍ଡଗିରି। ଏଇଟା ମୋର ଫାଷ୍ଟ ପ୍ଲେ। ଭଲ ଲାଗୁଛି। ଖଣ୍ଡଗିରି ଅଡିଏନ୍ସ ସବୁଠୁ ନିଆରା ଯେତିକି ଶୁଣିଛି ଆଉ ଆଗକୁ ଆଖିରେ ଦେଖୁଛି। ଆଉ ବହୁତ ବଢିଆ, ବହୁତ ଭଲ ଅଡିଏନ୍ସ ଆଗକୁ ହେବେ। ଭୟ ତ ରହିବ, କିନ୍ତୁ ଯେହେତୁ ପ୍ଲେ କରିଛୁ, ଷ୍ଟେଜ ଆମ ପାଇଁ ପୁରୁଣା, ଆର୍ଟିଷ୍ଟ ବି ପୁରୁଣା, ଆଜ ଏ ଆର୍ଟିଷ୍ଟ ଆମ ପାଇଁ ଡିଫିକଲ୍ଟ ନୁହେଁ। ନର୍ମାଲ ଯେମିତି ଥାଏ ସେମିତି ଅଛି। ଲୋକ ଟିକେ ମୋର ଖୁସି ଲାଗୁଛି। ଲୋକ ଯୋଉଠି ଅଧିକ ଥାଆନ୍ତି, ସେଠି ପ୍ଲେ କରିବା ପାଇଁ ଭଲ ଲାଗେ।
ନାଟକ ନେଇକିନି ଆସିଛି, କଣ ଥିମ୍ ରହିଛି କ୍ୟାମେରାକୁ ନେଇକି?
ଅଧା ରହିଗଲା ଆମ ଗାଁରେ, ଯୋଉଟାକି ମାନେ ଓଡିଶାରେ ବି ଆମେ ଯୋଉ ପ୍ଲେ କରିଛୁ, ଲୋକ ସବୁ ଭଲ କହିଛନ୍ତି। ତେଣୁ ସାରଙ୍କ ଲେଖା, ସୁନୀଲ ଭାଇଙ୍କ ଲେଖା, ଆଉ ସେ ତ ସବୁବେଳେ ନମ୍ବର ୱାନ୍ ହେଇ ଆସିଛନ୍ତି। ତେଣୁ ଭଲ ହବ ନାଟକ, ଲୋକ ପସନ୍ଦ କରିବେ, ଭଲ ବି କରିବେ।
ଆପଣ କୋଉ କ୍ୟାରେକ୍ଟର?
ଗୋଟେ ଦେଇଛନ୍ତି, ଗୋଟେ ଭଲ ମାନେ ସିମ୍ପଲ କ୍ୟାରେକ୍ଟର ଦେଇଛନ୍ତି ଆଉ।
ବିଭିନ୍ନ ପାର୍ଟିରେ କୋଉ ପିଲା ଘୋଡ଼ା ରଖିଛି, ପାର୍ଟିରେ ସେମିତି କିଛି ଅଛି କି?
ନାଇଁ, ଘୋଡା ସାପ ଏଇଟା ପ୍ରପର୍ଟି। ଯଦି ନାଟକ ଡିମାଣ୍ଡ କରୁଥିବ, କିନ୍ତୁ ଘୋଡା ସାପ ଦିଟା ତ ପ୍ରପର୍ଟି। କୌଣସି ସେମିତି ଲୋକ ଡ୍ୟାନ୍ସରେ ପୁରେଇ ନାହାନ୍ତି। ଆପଣ ଭଲ ଭାବରେ ଦେଖିଥିବେ, ନାଟକର କିଛି ଇମ୍ପୋର୍ଟାନ୍ସ ଥିବ, ସାପକୁ ନେଇକି କିମ୍ବା ଘୋଡାକୁ ନେଇକି ସବୁ ୟୁଜ କରିଥିବେ। ଏଇଟା ନାଟକ ଆଗକାଳେ ବି ୟୁଜ କରାହଉଥିଲା। ଯେହେତୁ ଆମେ ଏଇଟା ଜୀବନ୍ତ ଜିନିଷ ଲାଗୁଛି, ସାପଟା ଜୀବନ୍ତ। ଲୋକ ଆଗରୁ ପ୍ଲାଷ୍ଟିକ ୟୁଜ କରୁଥିଲେ, ୟାକୁ ଆହୁରି ଏକ୍ଜାଗରେଟ କରିବା ପାଇଁ ଲୋକ ଏବେ ଜୀବନ୍ତ ସାପ ନଉଛନ୍ତି। ତ ଏଇଟା ମ୍ୟାଟର କରେନି।
ଡାଇଲଗ?
ମୋର ଡାଇଲଗ ହଉଛି, ଏଇଟା ସାରିକି ଆସିଲି ଏବେ। ମୋ ଡାଡି ତ ସ୍ୱର୍ଗରେ ଅଛନ୍ତି। ମୋ ଡାଡିଙ୍କ ଜୀବନ ଚାଲିଗଲା କେବଳ ମୋ ମମିର ପରକିଆ ପ୍ରତି। ପରକିଆ ପ୍ରତି ଆଉ କାହା ସାଙ୍ଗେ ନଥିଲା, ଥିଲା ଏଇ ଅଶୋକ ଧର୍ମରାୟ। ଦେଖ, ପ୍ରକୃତ ନାଁ ବି ଅଶୋକ ଧର୍ମରାୟ। ମୋ ଡାଡି ଥିଲେ ଅଶୋକ ଧର୍ମରାୟ। ମୋ ଡାଡି ଚାଲିଗଲା ପରେ ଏ ଆଙ୍କ ନାଁ ହେଇଗଲା ଅଶୋକ ଧର୍ମରାୟ। ମୋ ମମିଙ୍କ ସହ ଏକ କଥା, ପିଲାଦିନେ ମୁଁ ଯେତିକି ଜାଣିଛି, ତାଙ୍କର ବି ଗୋଟେ ସଂସାର, ସ୍ତ୍ରୀ ଥିଲା, ପିଲା ଥିଲେ, ବାପା ଥିଲେ। ହେଲେ ଭୁଲିଗଲେ ସମସ୍ତଙ୍କୁ। ଏଇଟା ଗୋଟେ ପିଲା ଅଛି। Thank you.